ନଜର ପକାଇବା। ଆଜି ଦିନିକିଆ କଟକ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଜିଲ୍ଲାର 5,50,699 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହିତ 200 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ସକାଳ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ଆସି ବାଲିଯାତ୍ରା ଉପର ପଡ଼ିଆରେ ପ୍ରସ୍ତୁତ ହୋଇଥିବା ହେଲିପ୍ୟାଡ୍ରେ ଅବତରଣ କରିବେ। ଏହାପରେ 11ଟା 17 ମିନିଟ୍ ସମୟରେ କାର୍ଯ୍ୟକ୍ରମ ଶେଷ କରି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ପୂର୍ବରୁ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ସହିତ ବହୁ ନେତୃବର୍ଗ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହି ଗସ୍ତକୁ ଦୃଷ୍ଟିରେ ରଖି କମିଶନର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହିତ 10 ଜଣ ଏଡିସିପି ଏବଂ ଏସିପି ପାହ୍ୟାର ଅଧିକାରୀଙ୍କ ସହିତ 100 ଜଣ ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ନଭେଶ କୁମାର ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ। ନଭେଶ, ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟିତ କରିବେ। କେମିତି ପ୍ରସ୍ତୁତି ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ମୁଁ ସିଧାସଳଖ ସଭା ମଞ୍ଚର ଦୃଶ୍ୟ ଦେଖିବାକୁ ଚାହୁଁଛି। ମୋ ପଛପଟେ ଦେଖିପାରୁଥିବେ ସଭା ମଞ୍ଚ, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ସହିତ ମାତ୍ର ହାତ ଗଣତି କିଛି ରହିଛନ୍ତି ଯେଉଁ ଅତିଥି, ସେମାନଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ପଛକୁ ରହିଛି ଯେଉଁ ରୋଟି, ସେଠି ବିଧାୟକ ଏବଂ ବିଶେଷ କରି କଟକ ଜିଲ୍ଲାର ବିଧାୟକ ଏବଂ ଆଉ କିଛି ମାନ୍ୟଗଣ୍ୟ ଅତିଥି, ସେଠି ସେମାନେ ତାଙ୍କ ପାଇଁ ବସିବା ବ୍ୟବସ୍ଥା କରାଯାଇଛି। ଏବଂ ଥାର୍ଡ ରୋ ଯେଉଁଠିକି ଆପଣ ଦେଖୁଛନ୍ତି, ବହୁତ ଲମ୍ବା ସ୍ପେସ୍ ଅଛି, ଅଧିକା ସ୍ପେସ୍ ଅଛି, ଏଠି ବେନିଫିସିଆରୀ ବା ଯେଉଁ ହିତାଧିକାରୀ ମାନେ ସେମାନଙ୍କର ବସିବା ପାଇଁ ବ୍ୟବସ୍ଥା ହେଇଛି। ବାକି ରହିଲା ଯଦି ପ୍ରସ୍ତୁତି କଥା, ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଅପେକ୍ଷା ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ଏଠାରେ ହେଇଥିବା ଅସ୍ଥାୟୀ ହେଲିପ୍ୟାଡ୍ର ଅବତରଣ କରିବେ ଏବଂ କେତେବେଳେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ତ ଠିକ୍ 10ଟା 45ରେ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ କିଛି ସମୟ ପୂର୍ବରୁ ସଭା କାର୍ଯ୍ୟ ଆରମ୍ଭ ହୋଇଯାଇଥିବ ବା ଆରମ୍ଭ କରାଯିବ। ଯେଉଁ ଅତିଥିମାନେ ଉପସ୍ଥିତ ଥିବେ ସେମାନେ ସଭା କାର୍ଯ୍ୟ ଆରମ୍ଭ କରିଦେବେ। ବେନିଫିସିଆରୀ ମାନଙ୍କର ଯଦି କହିବା, 300 ବେନିଫିସିଆରୀ ଯୋଗ ଦେବେ ବା ହିତାଧିକାରୀ, ବିଶେଷ କରି ଏସ୍ଏଚ୍ଜି ଗ୍ରୁପର ସେମାନେ ଅଛନ୍ତି। ସମସ୍ତଙ୍କୁ ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯାଉଛି ଏବଂ ଲମ୍ବା ଧାଡ଼ି ଆମେ ଦେଖିପାରୁଛୁ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ପାଖାପାଖି 200ଟି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଆସିଛନ୍ତି। କୋଉ ଏସ୍ଏଚ୍ଜି ଗ୍ରୁପରୁ 2ଟି, 3ଟି, 5ଟି କରିକି ଏମିତି ବିଭିନ୍ନ ସ୍ଥାନରୁ ଆସିଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଅନ୍ୟ ଜିଲ୍ଲା ଗୁଡ଼ିକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ହୋଇଛି, କଟକରେ କେବେ ହେବ, ସେ ଆଶା ସମସ୍ତଙ୍କର ଥିଲା। ଶେଷରେ ସେ ଆଶା ଏବେ ପୂରଣ ହେବାକୁ ଯାଉଛି। ଏବଂ ଯଦି ପ୍ରସ୍ତୁତି କଥା କହିବା, ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଲୋଚନା କରିବା କିଛି ଏସ୍ଏଚ୍ଜି ଗ୍ରୁପର ଯେଉଁ ସଦସ୍ୟ ଅଛନ୍ତି। ଆପଣ ମ୍ୟାଡ଼ାମ କୋଉଠୁ ଆସିଥିଲେ ଏବଂ କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମ ଯୋଗ ଦେଇକି?
ମୁଁ ଆସିଛି ବାଙ୍କି ଡମପଡ଼ା ବ୍ଲକରୁ ଆସିଛି। ତ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ ଆମେ ବହୁତ ବହୁତ ନବୀନ ପଟନାୟକ ବହୁତ ବହୁତ ଧନ୍ୟବାଦ କରୁଅଛୁ, ଯେହେତୁ ମହିଳାମାନଙ୍କ ପାଇଁ ଏତେ ଆୟୋଜନ କରିଛନ୍ତି। ତ ଆମକୁ ମାନେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା, ମହିଳାମାନଙ୍କୁ ନେଇକି ସେ ଆଗକୁ ବହୁତ ପ୍ରୟାସ ଆଗକୁ।
କାର୍ଡର ମ୍ୟାଡ଼ାମ କେତେ ଆବଶ୍ୟକତା ଥିଲା, ଆପଣ କେତେ ଫିଲ୍ କରୁଛନ୍ତି ସ୍ୱାସ୍ଥ୍ୟ ଯୋଜନା କାର୍ଡର?
ପ୍ରଥମେ ଆମେ କହିବା ସ୍ୱାସ୍ଥ୍ୟ ହିଁ ଜୀବନ, ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇକି ଏଇଠି ଆମ ଯେଉଁ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏଇ ଯେଉଁ ରଖାଯାଇଛି ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଏଇ ଯେଉଁ ଯୋଜନାଟି ରଖାଯାଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି, ତେଣୁ କରିକି ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଯାହାକୁ ମହିଳାଙ୍କୁ ସେ ଏତେ ବଡ଼ ଗୋଟେ ସୁଯୋଗ ଏବଂ ଉପକୃତ ପାଇଁ ଆମେ ବହୁତ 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 ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଅନେକ ଯୋଜନା ମୁଖ୍ୟମନ୍ତ୍ରୀଙ୍କର ରହିଛି, ଯାହାକୁ କି ଲୋକାଭିମୁଖୀ ଯୋଜନା, ସେଗୁଡ଼ିକୁ ମହିଳାମାନେ କହିଲେ। ଏବଂ ଯଦି ଆମେ ମୁଖ୍ୟ କଥା କହିବା, ଆଜିର ଯେଉଁ ସଭା କାର୍ଯ୍ୟ ଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଲା, ଅନେକ ପ୍ରକଳ୍ପର ଶିଳାନ୍ୟାସ ହେବ, କିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ ହେବ। ତେବେ ବାସ୍ତବିକ କେଉଁ କେଉଁ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ ତାହା ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ପରେ ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଅବଗତ କରାଗଲା ତାହା ସେତେବେଳେ ସ୍ପଷ୍ଟ ହେବ। ତେଣୁ ଅନେକ ପ୍ରକଳ୍ପ ଏମିତି ରହିଛି ଯାହାକି ସହରବାସୀ, ଜିଲ୍ଲାବାସୀଙ୍କ ପାଇଁ ବହୁତ ବଡ଼ କହିବା ଯେ ସେମାନେ ଅପେକ୍ଷାରେ ରହିଥିଲେ କେବେ ସେ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ ହେବ। ଏବଂ ଅନେକ ପ୍ରକଳ୍ପ ଏମିତି ଅଛି ଯାହାକି ଶିଳାନ୍ୟାସ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଶେଷ କରିସାରିଛି। ତାର ଭିତ୍ତିପ୍ରସ୍ତର ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଏଠି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଅପେକ୍ଷା ଆଉ ମାତ୍ର ପାଖାପାଖି ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର, ଯେତେବେଳେ କି ମୁଖ୍ୟମନ୍ତ୍ରୀ ସଭା ମଞ୍ଚକୁ ଆସିବେ ଏବଂ ତାଙ୍କର ବକ୍ତବ୍ୟ ରଖିବେ।
ନିଶ୍ଚିତ ସମସ୍ତେ ଅପେକ୍ଷା କରିଛନ୍ତି ନଭେଶ ଯେ କେତେବେଳେ ମୁଖ୍ୟମନ୍ତ୍ରୀ ସଭାମଞ୍ଚକୁ ଆସିବେ, ବକ୍ତବ୍ୟ ରଖିବେ ଏବଂ ହିତାଧିକାରୀଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।